ନୂଆ ଟିମ ଗଠନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର ଷ୍ଟର୍ମର। ରାଚେଲ ରିଭେସ ହୋଇଛନ୍ତି ବ୍ରିଟେନର ପ୍ରଥମ ମହିଳା ଚାନସେଲର। ଆଞ୍ଜେଲା ରେନର ହୋଇଛନ୍ତି ଉପପ୍ରଧାନମନ୍ତ୍ରୀ। ୟେଭେତେ କୁପରଙ୍କୁ କରାଯାଇଛି ଗୃହମନ୍ତ୍ରୀ। ଡାଭିଡ ଲାମିଙ୍କୁ ଦିଆଯାଇଛି ବୈଦେଶିକ ମନ୍ତ୍ରୀ ଦାୟିତ୍ୱ। ଜୋନାଥନ ରେନଲ୍ଡସଙ୍କୁ ବ୍ୟବସାୟ ଓ ବାଣିଜ୍ୟ ମନ୍ତ୍ରୀ। ପିଟର କେଲି ହୋଇଛନ୍ତି ବିଜ୍ଞାନ ଓ ଉଦ୍ଭାବନ ଓ ବୈଷୟିକ ମନ୍ତ୍ରୀ। ଲୁଇ ହେଗ୍କୁ ପରିବହନ, ଲିଜ୍ କେଣ୍ଡାଲଙ୍କୁ କର୍ମ ଓ ପେନ୍ସନ ବିଭାଗ ମନ୍ତ୍ରୀ। ଦେଶକୁ ନୂଆ ଦିଶା ଦେବେ ଲେବର ପାର୍ଟି ପ୍ରଧାନମନ୍ତ୍ରୀ କେର ଷ୍ଟର୍ମର। 10 ଡାଉନିଂ ଷ୍ଟ୍ରିଟ୍ରୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ୟୁନାଇଟେଡ୍ କିଙ୍ଗଡମରେ ରାଜ କଲେ ଷ୍ଟର୍ମର। ସେ କହିଛନ୍ତି, ତାଙ୍କ ଦଳର କାର୍ଯ୍ୟ ଏବେଠାରୁ ହିଁ ଆରମ୍ଭ ହେବ। ନିର୍ବାଚନରେ ଲେବର ପାର୍ଟିକୁ 412 ଓ କନଜରଭେଟିଭ ପାର୍ଟିକୁ ମାତ୍ର 121 ଆସନ ମିଳିଛି। ନିର୍ବାଚନରେ ପରାଜୟ ସ୍ୱୀକାର କରିଛନ୍ତି ଋଷି ସୁନକ। ବ୍ରିଟେନରେ 14 ବର୍ଷ ପରେ ଶାସନକୁ ଫେରିଛି ଲେବର ପାର୍ଟି। ବିଜୟ ପରେ ବକିଂହାମ ପ୍ୟାଲେସରେ କିଙ୍ଗ ଚାର୍ଲସଙ୍କୁ ଭେଟି ସରକାର ଗଠନ ଲାଗି ଦାବି କରିଥିଲେ ଷ୍ଟାର୍ମର। ତେବେ ବିଜୟ ଲାଗି ଷ୍ଟାର୍ମରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ନିର୍ବାଚନ ଇସ୍ତାହାରରେ ଲେବର ପାର୍ଟି ଘୋଷଣା କରିଥିବା କେତେକ ପ୍ରତିଶ୍ରୁତି ପୂରଣ ଏବେ ହୋଇପାରେ ଚ୍ୟାଲେଞ୍ଜ। ତେବେ ଅର୍ଥନୈତିକ ସ୍ଥିରତା, କର ଓ ଖର୍ଚ୍ଚ ନେଇ ସ୍ପଷ୍ଟ ନୀତି, ବର୍ତ୍ତମାନର ନିର୍ଦ୍ଧାରିତ ଆୟକର ହାର, ଜାତୀୟ ବୀମା ବା ଭାଟ୍ ଅପରିବର୍ତ୍ତିତ ରଖିବା ଲାଗି ଷ୍ଟାର୍ମର ଦେଇଥିଲେ ପ୍ରତିଶ୍ରୁତି। ସେହିପରି ବିଦ୍ୟାଳୟ, ସୁଲଭ ଘର, ଭିତ୍ତିଭୂମି, ସ୍ୱଚ୍ଛ ପ୍ରଶାସନ ଲାଗି ବି ସେ ଦେଇଥିଲେ ପ୍ରତିଶ୍ରୁତି। 1997ରେ ଲେବର ପାର୍ଟି ସର୍ବାଧିକ 418ଟି ଆସନରେ ବିଜୟୀ ହୋଇଥିଲା। ଟୋନି ବ୍ଲେୟାର ପ୍ରଧାନମନ୍ତ୍ରୀ ହୋଇଥିଲେ। 2019ରେ କିନ୍ତୁ ବୋରିସ୍ ଜନସନଙ୍କ ନେତୃତ୍ୱରେ କନଜରଭେଟିଭ ପାର୍ଟି ଜିତିଥିଲା। ବିଭିନ୍ନ ବିବାଦକୁ ନେଇ ସେ ଇସ୍ତଫା ଦେଇଥିଲେ ଏବଂ ଋଷି ସୁନକ ପ୍ରଧାନମନ୍ତ୍ରୀ ହୋଇଥିଲେ। ବ୍ରିଟେନ ସାଧାରଣ ନିର୍ବାଚନରେ ଏଥର ମୁଖ୍ୟ ପ୍ରସଙ୍ଗ ରହିଥିଲା ଅର୍ଥନୀତି, ଟ୍ୟାକ୍ସ, ଇମିଗ୍ରେସନ ପରି ପ୍ରସଙ୍ଗ। ଦୁଇ ପ୍ରମୁଖ ଲେବର ପାର୍ଟି ଓ କନଜରଭେଟିଭ ପାର୍ଟିକୁ ଛାଡ଼ି ନିର୍ବାଚନ ଲଢ଼ୁଥିବା ଅନ୍ୟ ଦଳଗୁଡ଼ିକ ହେଲେ Scottish National Party, Democratic Unionist, ତେବେ ଲିବରାଲ ଡେମୋକ୍ରାଟ୍ସକୁ 71, ରିଫର୍ମ ୟୁକେକୁ 4 ଆସନ ମିଳିଛି।